ବାହାରୁ ପୁରା କ୍ରିସ୍ପି ଆଉ ଭିତରୁ ଟିକେ ନରମ। ନମସ୍କାର, ନାଇସ୍ ଆଣ୍ଡ ଟେଷ୍ଟି ଓଡ଼ିଆ କୁକିଂ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ସୁଜିରେ ଗୋଟେ ନୂଆ ମିଠା ବନେଇବା। ମିଠା ଖାଇବାକୁ ସମସ୍ତଙ୍କୁ ମନ ହୁଏ, ଖାଇଲା ପରେ ହେଉ କିମ୍ବା ମଝି ମଝିରେ କିଛି ଖାଇବାକୁ ଇଚ୍ଛା ହେଲେ। ସୁଜିରେ କମ୍ ଖର୍ଚ୍ଚରେ ଆଉ ବହୁତ କମ୍ ପରିଶ୍ରମରେ ଏହି ନୂଆ ମିଠା ଆପଣ ବନେଇ ପାରିବେ। ଛୁଆଙ୍କ ଟିଫିନ୍ ବକ୍ସରେ ବି ଦେଇପାରିବେ ଆଉ ଖାଇଲା ପରେ କିଛି ଖାଇବାକୁ ଇଚ୍ଛା ହେଲେ ଏଇ ମିଠା ବନେଇକି ଖାଇପାରିବେ। ବନେଇବା ସହଜ, କମ୍ ସମୟ ବି ଲାଗିବ। ବାହାରୁ ପୁରା କ୍ରିସ୍ପି ଆଉ ଭିତରୁ ଟିକେ ନରମ। ଚାଲନ୍ତୁ ଦେଖିନେବା ସୁଜିର ଏଇ ନୂଆ ମିଠା। ପ୍ରଥମେ ଗୋଟେ କଡ଼େଇ ବସେଇ ନେବା ଆଉ ସେଥିରେ ମାପ ପାଇଁ ଯେକୌଣସି ଗୋଟିଏ ମାପ ନେବେ। ଆଉ ଗୋଟିଏ କପ୍ରେ ମୁଁ 2 କପ୍ ପାଣି ଦେଇ ନେଉଛି। ତ ମୁଁ ଏଠି 125 ml ବାଲା କପ୍ ନେଇଛି, ସେଇଥିରେ 2 କପ୍ ପାଣି ଦେଇନେଲି। ତାପରେ ଆମକୁ ଦରକାର କ୍ଷୀର ଗୁଣ୍ଡ। ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ ଆଉ ସେଥିରେ 3ରୁ 4 ଚାମଚ କ୍ଷୀର ଗୁଣ୍ଡ ପକାଇ ନେବେ। କ୍ଷୀର ଗୁଣ୍ଡ କିନ୍ତୁ ଆପଣ ନିଶ୍ଚୟ ଦେବେ, ଟେଷ୍ଟ ବହୁତ ବହୁତ ବଢ଼ିଆ ଆସିବ। ମୁଁ ଏଠି 3 ବଡ଼ ଚାମଚ କ୍ଷୀର ଗୁଣ୍ଡ ଦେଇନେଲି। ତାପରେ ଏମିତି ଟିକେ ମିଶାଇ ନେବା ଆଉ ଏହାକୁ ଫୁଟିବା ପାଇଁ ଦେବା। ମାତ୍ର ଏମିତି ଗୋଟେ ଥର ଫୁଟି ଆସିଲେ ସେଥିରେ ଯେଉଁ କପ୍ରେ ଆମେ ପାଣି ନେଇଥିଲେ ନା, ସେଇ କପ୍ରେ ଗୋଟେ କପ୍ ଆମେ ଚିନି ଦେଇନେବା। ତ ଚିନି ଆପଣ 2-3 ଚାମଚ ଟିକେ କମେଇ ପାରିବେ। ଚିନି ପକାଇ ନେଲା ପରେ ଆମେ ଥରେ ଭଲ ଭାବେ ମିଶାଇ ନେବା। ଆଉ ଚିନି ଏମିତି ମିଳେଇଗଲା ପରେ, ମାନେ ଗୋଟେ ମିନିଟ୍ ଫୁଟେଇ ନେଲା ପରେ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିବେ ଆଉ ଗୋଟେ କପ୍ ଆମେ ସୁଜି ଦେଇନେବା। ଏଠି ଆମେ ସୁଜିକୁ ଜନ୍ତିକି ମିଠା ବନେଇବା। ତ ମୁଁ ଏଠି କଞ୍ଚା ସୁଜି ହିଁ ନେଇଛି। ସୁଜିକୁ ଏମିତି ଟିକେ ଖୋଲା ଖୋଲା କରିକି ପକାଇବେ। ତାପରେ 4 ବଡ଼ ଚାମଚ ମଇଦା ଦେଇନେବା। ତ ମଇଦା ଦେବା ଦ୍ୱାରା ଆପଣଙ୍କର ଯେଉଁ ମିଠା ଅଛି ପୁରା ଫାଟିବନି ଆଉ ବାଇଣ୍ଡିଂ ପାଇଁ ହେଲ୍ପ କରିବ। ତ ମୁଁ ଏଠି 4 ଟେବଲ୍ ସ୍ପୁନ୍ ମଇଦା ଦେଇନେଲି। ଏବେ ଆମେ ସାଙ୍ଗେ ସାଙ୍ଗେ ସବୁ ଭଲ ଭାବେ ମିଶାଇ ନେବା। ଲୋ ଫ୍ଲେମ୍ରେ ରଖିକି ଫଟାଫଟ ମିଶାଇ ନେବେ, ଯାହାଦ୍ୱାରା ମଇଦା ଆଉ ସୁଜି ଜମା ବିଣ୍ଡା ବାନ୍ଧିବନି। ତ ଏମିତି ଭଲ ଭାବେ ମିଶାଇ ନେଲା ପରେ ଦେଖନ୍ତୁ, 1-2 ମିନିଟ୍ରେ ସୁଜିର ଜନ୍ତା ବା ଜନ୍ତୁଣି ଆମର ରେଡ଼ି ହେଇଯାଇଛି। ଏହି ମିଠାରେ ମୁଁ ଗୁଜୁରାତି ଗୁଣ୍ଡ ଦେଇନି, ଆପଣ ଚାହିଁଲେ ଦେଇପାରିବେ, କିନ୍ତୁ କ୍ଷୀର ଗୁଣ୍ଡ ଯେହେତୁ ଅଛି, ବହୁତ ବଢ଼ିଆ ବାସ୍ନାରେ ଏହି ମିଠା ବନିବ। ତ ଆପଣ ଗୁଜୁରାତି ଗୁଣ୍ଡକୁ ସ୍କିପ୍ କରିପାରିବେ। ଏମିତି ଶୁଖିଲା ହେଇଗଲେ ଗ୍ୟାସ୍କୁ ବନ୍ଦ କରିକି ଏହି ଜନ୍ତୁଣିକୁ ଗୋଟିଏ ପ୍ଲେଟ୍କୁ ବାହାର କରିନେବା ଆଉ ତାକୁ ଟିକେ ଏମିତି ଖୋଲା ଖୋଲା କରିଦେବେ। ତାପରେ 4-5 ମିନିଟ୍ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ହାଲକା ଉଷୁମ, ଯେମିତି ଆପଣ ଧରିପାରିବେ ସେଇଭଳି ଉଷୁମ ହେଇଗଲେ ସେଥିରେ 1/4 ଟି ସ୍ପୁନ୍ ଖାଇବା ସୋଡ଼ା ଦେଇନେବା। ତ ଗୋଟେ ଛୋଟ ଚାମଚରେ 4 ଭାଗର ଭାଗେ ଦେବେ। ତାପରେ ଛୋଟ ଚାମଚରେ ଗୋଟେ ଚାମଚ ଘିଅ ଦେଇନେବା। ଘିଅ ଜାଗାରେ ତେଲ ବି ଆପଣ ନେଇପାରିବେ। ତାପରେ ଏଇସବୁକୁ ହାତ ସାହାଯ୍ୟରେ ଭଲ ଭାବେ ଚକଟି ନେବା। ତ ଏଠି ଆପଣ 1ରୁ 2 ମିନିଟ୍ ଟିକେ ଟାଇମ୍ ନେଇକି ଭଲ ଭାବେ ଦଳି ନିଅନ୍ତୁ, ଯାହାଦ୍ୱାରା ଆମର ଯେଉଁ ସୁଜିର ଜନ୍ତୁଣି ଅଛି ସେ ପୁରା ନରମ ହେଇଯିବ। ତ ଯଦି ଆପଣଙ୍କୁ ବେଶୀ ଅଠାଳିଆ ଲାଗେ, ଆପଣ ଟିକେ ପାଣି ହାତ ହେଇକି ବି କରିପାରିବେ କିମ୍ବା ଆଉ ଗୋଟେ ଚାମଚ ଟିକେ ଘିଅ ପକାଇ ନେବେ। ତ ଏଠି ଦେଖନ୍ତୁ, ଭଲ ଭାବେ ଚକଟି ନେଲା ପରେ ଜନ୍ତୁଣି ମୋର ରେଡ଼ି ଅଛି। ଏବେ ଆମେ ହାତକୁ ଧୋଇ ନେବା। ତାପରେ ଆଉ ଗୋଟେ ପ୍ଲେଟ୍ ନେବା ଆଉ ତଳେ ଟିକେ ତେଲ କିମ୍ବା ଘିଅ ଲଗେଇ ନେବେ, ଯାହାଦ୍ୱାରା ଏହି ମିଠା ବନେଇକି ଆମେ ରଖିପାରିବା ଆଉ ଉଠେଇଲା ବେଳେ ସହଜ ହେବ। ତାପରେ ହାତରେ ଅଳ୍ପ ଘିଅ ବା ତେଲ ଲଗେଇ ନେବା ଆଉ ଏମିତି ଛୋଟ ସାଇଜ୍ର ସୁଜିର ଗୁଳା ନେବା। ତାକୁ ଭଲ ଭାବେ ରାଉଣ୍ଡ କରିନେବା ଆଉ ହାତ ସାହାଯ୍ୟରେ ଏଇଭଳି ଭାବେ ପତଳା କରିକି, ଯେମିତି ଆମର ଚକ୍ ଥାଏ ନା, ସେଇ ଟାଇପ୍ର ବନେଇ ନେବା। ତ ଏଇ ସେପ୍ ଦେଲେ ଦେଖିବା ପାଇଁ ବି ସୁନ୍ଦର ଲାଗେ। ତ ହାତରେ ପ୍ରଥମେ ଏମିତି ବଳି ଦେଲା ପରେ ଆଙ୍ଗୁଠି ସାହାଯ୍ୟରେ ଦୁଇ ପଟେ ଟିକେ ଚାପି ନେବା। ସେମ୍ ପ୍ରୋସେସ୍ ରିପିଟ୍ କରିକି ମୁଁ ସବୁଗୁଡ଼ା ମିଠା ଏଠି ବନେଇ ନେଇଛି। ଆପଣ ଚାହିଁଲେ ଅନ୍ୟ କୌଣସି ସେପ୍ ବି ଦେଇପାରିବେ। ତ ତାପରେ କଡ଼େଇ ବସେଇ ନେବା। କଡ଼େଇରେ ସଫିସିଏଣ୍ଟ ତେଲ ଗରମ କରିନେବା। ତେଲ ପ୍ରଥମେ ଗରମ ହେଇସାରିଲା ପରେ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବେ ଆଉ ବନେଇକି ରଖିଥିବା ମିଠା ପକାଇ ନେବା। ତ ଆପଣ ଗୋଟେ ଥରରେ ବହୁତ ଗୁଡ଼ା ପକାଇବେନି, ଯାହାଦ୍ୱାରା ମିଠା ଆପଣଙ୍କର ଫାଟି ଯାଇପାରେ, ଜାଳ କମି ଯାଇପାରେ। ତ ସେଇ କେସ୍ରେ ଆପଣ କ'ଣ କରିବେ, ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିକି ଏମିତି 7ରୁ 8ଟି ପକାଇକି ପୁରା ଗୋଲ୍ଡେନ୍ କଲର୍ ହେବା ଯାଏଁ ଭାଜିବେ। ତ ଦେଖନ୍ତୁ, ପ୍ରଥମେ ଗୋଟେ ମିନିଟ୍ ଏମିତି ଛାଡ଼ି ନେବେ, ସେଇ ମଝିରେ ଏମିତି ଅଳ୍ପ ଅଳ୍ପ ଟିକେ ଫାଟ ଆସିବ। ତ ଆପଣ ଟିକେ ଧ୍ୟାନ ଦେଇକି ଏହାକୁ ଓଲଟେଇବେ। ଏହି ମିଠାରେ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜନ୍ତୁ ଆଉ ଥରକେ ସବୁଗୁଡ଼ା ନ ପକାଇକି 2ରୁ 3 ଥରରେ ଆପଣ ଏହାକୁ ଭାଜନ୍ତୁ।
ଏଠି ଆପଣ ଧ୍ୟାନ ରଖିବେ, ଗ୍ୟାସ୍କୁ ଲୋ ଫ୍ଲେମ୍ କିମ୍ବା ହାଇ ଫ୍ଲେମ୍ ଜମା କରିବେନି, ତ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିକି ଭାଜିବେ। ସୁଜିର ମିଠା ଏଠି ପୁରା ଗୋଲ୍ଡେନ୍ କଲର୍ ହେଇସାରିଲାଣି। ଏବେ ମୁଁ ବାହାର କରି ନେଉଛି। ତ ଛାଣିଲା ବେଳେ ପୁରା ନରମ ଥିବ। ଆକୁ ଆପଣ 5-10 ମିନିଟ୍ ଥଣ୍ଡା ହେଲା ପରେ ଖାଇବେ, ଯାହାଦ୍ୱାରା ବାହାରୁ ପୁରା କ୍ରିସ୍ପି ଆଉ ଭିତରୁ ନରମ ରହିବ। କମ୍ ଖର୍ଚ୍ଚ ଆଉ କମ୍ ସମୟରେ ସୁଜିର ଏଇ ମିଠା ଆପଣ ନିଶ୍ଚୟ ବନାନ୍ତୁ, ଛୁଆଠୁ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।